ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ମିଠା କାନିକାର ରେସିପି, ଯାହାକୁ ଅତି ସହଜରେ ଓ କମ୍ ସମୟରେ ବନେଇବା। ଏହି କାନିକା ଖାଇବାକୁ ବହୁତ ହି ଟେଷ୍ଟି। ସମ୍ପୂର୍ଣ୍ଣ ରେସିପିକୁ ଜାଣିବା ପାଇଁ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାକୁ ବହୁତ ହେଲ୍ପ କରିବ। ଏବେ ଆସନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କପ୍ ଅରୁଆ ଚାଉଳ 4ରୁ 5 ଥର ଭଲରେ ଧୋଇ ନେଇ 15ରୁ 20 ମିନିଟ୍ ବତୁରେଇ ଦେଇଛି। ବତୁରେଇବା ଦ୍ୱାରା ଆମର କାନିକା ବହୁତ ଜଲ୍ଦି ହିଁ ପ୍ରିପେୟାର ହେଇଯିବ। କାନିକା ପ୍ରିପେୟାର ପାଇଁ ଆମେ କାନିକା ମସଲା ପ୍ରିପେୟାର କରିବା। ମୁଁ ସେଥିପାଇଁ ନେଇଛି ଛୋଟ ଖଣ୍ଡେ ଜାଇଫଳ, ଗୋଟା ଗୋଲମରିଚ, ତାରା ଫୁଲ ମସଲା, ଗୁଜୁରାତି, ଅଳେଇଚ, ଲବଙ୍ଗ, ତେଜପତ୍ର, ଗୋଟା ଜିରା ଆଉ ଅଳ୍ପ ଖାଇବା କର୍ପୂର, ଡାଲଚିନି, ଲୁଣ, କିସମିସ୍, କାଜୁ, ଗୁଡ଼, ଘିଅ। ଡାଲଚିନି, ଜିରା, ଲବଙ୍ଗ, ଅଳେଇଚ, ଗୁଜୁରାତି, ଗୋଲମରିଚ, ଜାଇଫଳ ଏସବୁକୁ ଆମେ ଭଲ ଭାବରେ ଗୁଣ୍ଡ କରିନେବା। ମସଲା ସବୁକୁ ମୁଁ ଭଲ ଭାବରେ ଗୁଣ୍ଡ କରି ନେଇଛି। ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ନେଇଛି, ସେଥିରେ କିଛି ଘିଅ ପକାଇ ନେଇଛି। ବର୍ତ୍ତମାନ ସେଥିରେ କାଜୁ ଆଉ କିସମିସ୍ ପକାଇକି ଭାଜି ନେବି। କାଜୁ କିସମିସ୍ ଭାଜି ହେଇଗଲାଣି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। କଡ଼େଇରେ ଘିଅ କିଛି ରହିଯାଇଛି, ମୁଁ ଆଉ ଅଳ୍ପ ଘିଅ ପକାଇ ନେବି। ତେଜପତ୍ର, ତାରା ଫୁଲ। ମୁଁ ଏଇ କପ୍ରେ ଗୋଟେ କପ୍ ଚାଉଳ ନେଇଥିଲି, ଏଇ କପ୍ରେ 4 କପ୍ ପାଣି ନେବି। କଭର୍ କରିକି ପାଣିକୁ ମୁଁ 5 ମିନିଟ୍ ଗରମ ହେବାକୁ ଛାଡ଼ିଦେବି। 5 ମିନିଟ୍ ହୋଇଗଲାଣି, ପାଣି ବି ଗରମ ହୋଇଗଲାଣି। ଏବେ ସେଥିରେ ଟେଷ୍ଟ ଅନୁଯାୟୀ ଲୁଣ ପକାଇ ନେବି। ମସଲା ସବୁକୁ ଯେଉଁ ଗୁଣ୍ଡ କରି ରଖିଥିଲେ ତାକୁ ପକାଇ ନେବି। ବତୁରା ଚାଉଳ ପକାଇ ନେବା। ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣା କଭର୍ କରିକି ମୁଁ 15ରୁ 20 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ 15ରୁ 20 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର କାନିକା 80% ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ ଗୁଡ଼ ପକାଇ ନେବି। ଡାଲଚିନି ଗୁଣ୍ଡ ଭଲରେ ଗୋଳେଇ ନେବା ଗୁଡ଼କୁ। କାଜୁ କିସମିସ୍ ପକାଇ ନେବା। ବର୍ତ୍ତମାନ ମୁଁ 5ରୁ 7 ମିନିଟ୍ ଢାଙ୍କୁଣୀ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ 5ରୁ 7 ମିନିଟ୍ ହୋଇଯାଇଛି। ଏବେ ଗୋଟେ ବଡ଼ ସ୍ପୁନ୍ ମୁଁ ଘିଅ ଦେଇଦେବି। ଖାଇବା କର୍ପୂର ଗୋଟେ ପିଞ୍ଚ। ଭଲରେ ଗୋଳେଇ ନେବା। ଦେଖନ୍ତୁ, ଆମର ପୁରୀ ପ୍ରସାଦ ଅଭଡ଼ା କାନିକା ଟାଇପ୍ର ଆମର ପୁରା ବଢ଼ିଆ ସେ ବନିଯାଇଛି। ଆମର ମିଠା କାନିକା ବର୍ତ୍ତମାନ ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ, ମୋର କାନିକା କେତେ ବଢ଼ିଆ ସେ ବନିଯାଇଛି।
କାନିକାରୁ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ଥରେ ଏଇ ପ୍ରୋସେସ୍ରେ କାନିକା ବନାନ୍ତୁ ଏବଂ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋର ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।